ମୂଳରୁ ଶେଷ ଯାଏ ତ ତମମାନଙ୍କୁ ସବୁ କହିଲି। ତମେମାନେ ତ ଜାଣିପାରିଲ ମୋ ପ୍ରତି ସେ ସିଂଦେଓ ପରିବାର କେତେ ଅନ୍ୟାୟ କରିଛନ୍ତି। ତେଣୁ ତାଙ୍କୁ ଦଣ୍ଡ ମିଳିବା ଉଚିତ। ମୁଁ ସେମାନଙ୍କଠୁ ପ୍ରତିଶୋଧ ନେବାକୁ ଚାହେଁ। ସେଇଥିପାଇଁ ମୁଁ ତମମାନଙ୍କୁ କହୁଛି, ମୋର ସେ ପ୍ରତିଶୋଧ ନେବାରେ ତମେମାନେ ମତେ ସାହାଯ୍ୟ କର। ମୁଁ ଜାଣିଛି ମୋ ଆଖି ସାମ୍ନାରେ କେହି ନଥିଲେ ବି ତମେମାନେ ସମସ୍ତେ ମୋ କଥା ଶୁଣିଛ, ମୁଁ ଯାହା କହିଲି ବୁଝିଛ। ସେଇଥିପାଇଁ ମୁଁ କହୁଛି, ମୋ ସାମ୍ନାକୁ ଆସି ମୋ ଆଡ଼କୁ ସାହାଯ୍ୟର ହାତ ବଢ଼ାଅ। ତା ନହେଲେ ଭାବି ନେବ ତମମାନଙ୍କର ଶେଷ ସମୟ ଏବେ ଆସିଗଲା, ଶେଷ ସମୟ। ଭଲ ହେଲା ତୁ ଆସିଗଲୁ। ଏଥର ସାଙ୍ଗ ହେଇ ଆମେ ମିଶି ଆମ ଶେଷ ଖେଳ ଖେଳିବା। ବହୁତ ମଜା ହବ। ହଁ, ବହୁତ ମଜା ହବ।
ଏବେ ବି ଝିଅଟା ବେହୋସ ଅଛି।
ସାରା ଦିନ ବେହୋସ ରହିଲେ ବି ଆମର କ'ଣ ଫରକ ପଡ଼ିବ? ଆମର ଟଙ୍କା ଦରକାର ନା।
ଝିଅଟାକୁ ଉଠେଇ ଆଣିବା ପାଇଁ ଆମକୁ କୁହାଯାଇଥିଲା। ଆମେ ସେ କାମ କଲେ ତା ବଦଳରେ ଆମକୁ ଟଙ୍କା ମିଳିବ। ଖାଇ ପିଇକି ଆମେ ମସ୍ତି କରିବା।
ଆବେ ଦିନେ ନୁହେଁ, ଖାଇକି 15 ଦିନ ମସ୍ତି କଲେ ବି ସେ ଟଙ୍କା ସରିବନି।
ମୁଁ ଭାବୁଛି 2-4 ଘଣ୍ଟା ଭିତରେ ଏହାର ଆଉ ଚେତା ଫେରିବନି।
ଚାଲ, ଏଠି ମଜା ଲାଗୁନି, ଭାଟିରେ ଯାଇକି ପିଆ ପିଇ କରି ଆସିବା।
ହଉ ଠିକ ଅଛି, ଚାଲ।
ମୋତେ ତାହେଲେ ଏମାନେ ସମସ୍ତେ କିଡ଼ନାପ୍ କରିକି ଆଣିଛନ୍ତି, କିନ୍ତୁ କାହିଁକି? ୟା ପଛରେ କାହା ହାତ ଥାଇପାରେ? ନା, ସେସବୁ ଭାବିକି କିଛି ଲାଭ ନାହିଁ। ମୁଁ ଆଗେ ପଦାକୁ ବାହାର ସାରେ, ତାପରେ ଦେଖିବା। ହଁ।
ରୁଦ୍ର, ରୁଦ୍ର, ରୁଦ୍ର।
ରୁହ, ମୋର ହୋଲି ଖେଳିବାକୁ ଇଚ୍ଛା ନାହିଁ। ଯାଅ, ସେପଟେ ଲୋକଙ୍କୁ ଲଗେଇବ।
କିନ୍ତୁ ରୁଦ୍ର।
କହିଲି ନା ଯାଅ। ସତ କୁହ, ଏଠିକି ଆସିବାର ଅସଲ କାରଣଟା କ'ଣ?
ଆଉ ଗୋଟେ କାରଣ ଅଛି, ଆଉ ସେଇଟା ହେଲା ତମକୁ ଦେଖିବା। ତମ ସାମ୍ନାରେ ଠିଆ ହେଇଥିବା ଏ ଜୁହି ବି ଠିକ୍ ସେଇ ପାର ଭଳି ରୁଦ୍ର, ଯିଏ ତୁମକୁ ବହୁତ ଭଲ ପାଏ, ପ୍ରତି ମୁହୂର୍ତ୍ତରେ ତମ ଅଭାବକୁ ଅନୁଭବ କରେ, ଆଉ ଗୋଟାଏ ବି ମୁହୂର୍ତ୍ତ ତମଠୁ ଅଲଗା ହେଇ ରହିବାକୁ ଚାହେଁନି। ତମେ ବିଶ୍ୱାସ କର କି ନ କର, ମୁଁ ତୁମକୁ ଭଲ ପାଏ ରୁଦ୍ର, ବହୁତ ଭଲ ପାଏ। ମୋର ସେ ଭଲ ପାଇବା ବଦଳରେ ମୁଁ କେବଳ ତୁମକୁ ଖୁସି ଦେଖିବାକୁ ଚାହେଁ ରୁଦ୍ର।
ସତରେ ଏସବୁ କ'ଣ ହେଇଗଲା? ଆଜି ହୋଲିରେ ଏତେ ସବୁ ଲୋକ ଅଛନ୍ତି, କିନ୍ତୁ ମୋତେ ଏକା ଲାଗୁଛି। ଜାଣିନି ଜୁହି କାହିଁକି ମୋ ସହିତ ଏମିତି କଲେ, କିନ୍ତୁ ମୁଁ ସବୁବେଳେ ତାଙ୍କ କଥା କାହିଁକି ଭାବୁଛି? ନା, ମୋତେ ତାଙ୍କୁ ଭୁଲି ଯିବାଟା ଉଚିତ ହେବ। ହଁ। What nonsense! ରୂପା, ତୁ?
ଭାଇ, ତମେ ଏଠି ଏକା ଗୋଟେ କୋଣରେ ଛିଡ଼ା ହେଇ କ'ଣ କରୁଛ? ଚାଲ ହୋଲି ଖେଳିବ ଚାଲ। ମୁଁ ଜାଣିଛି ଭାଇ, ତମେ ଏଠି ଛିଡ଼ା ହେଇ ସେଇମାନଙ୍କ କଥା ଭାବୁଛ ଯେଉଁମାନେ ତମ ଉପରେ ରାଗୁଛନ୍ତି। ସେମାନଙ୍କୁ ଭୁଲିଯାଅ ଭାଇ। ଆଟଲିଷ୍ଟ ତମେ ସେଇମାନଙ୍କ ସହିତ ହୋଲି ଖେଳି ଏନ୍ଜୟ କର ଯେଉଁମାନେ ତମକୁ ପ୍ରକୃତରେ ଭଲ ପାଆନ୍ତି, ଜୁହି ଭଳି ଭଲ ପାଇବାର ଅଭିନୟ କରନ୍ତିନି।
ଜୁହି ଅଭିନୟ କରୁନାହାନ୍ତି ରୂପା। ମୋତେ ଲାଗୁଛି ବୋଧେ ସ୍ତୁତି କଥା ଠିକ୍, ଜୁହି ପରିସ୍ଥିତିରେ ପଡ଼ି ଏମିତି କରୁଛନ୍ତି। ମୋତେ କିନ୍ତୁ ସେ ଭଲ ପାଇବାଟା ମିଛ ନୁହଁ।
ଭାଇ, ତମେ କ'ଣ ମୁଁ ବୁଝିପାରୁନି। ଯେଉଁମାନେ ତମ ପାଖରେ ନାହାନ୍ତି, ତମକୁ ମାନସିକ କଷ୍ଟ ଛଡ଼ା ଆଉ କିଛି ବି ଦେଇନାହାନ୍ତି, ତମେ ସେଇମାନଙ୍କ କଥା ଭାବୁଛ। ଭୁଲ କରୁଛ ଭାଇ। ଅନ୍ୟମାନଙ୍କ କଥା ଛାଡ଼, ମୋତେ ଦେଖ। ମୁଁ କ'ଣ ତମକୁ ଭଲ ପାଏନି? ଆଜି ଭଳି ହୋଲି ଦିନରେ ତମ ମୁହଁରେ ଟିକେ ରଙ୍ଗ ଲଗେଇଦେଲି ବୋଲି ତମେ ମୋ ଉପରେ ରାଗିଗଲ।
ସରି ରୂପା, ତୋର ଏବେ ଯେତେ ଇଚ୍ଛା ରଙ୍ଗ ଲଗେଇ ପାରୁ, ମୋର କିଛି ଆପତ୍ତି ନାହିଁ। Happy Holi.
Thank you ଭାଇ, this is a good boy. ତୁ ଏଠି କାହିଁକି ଆସିଛୁ? ଏଠି ତୋର କାମ କ'ଣ?
ମୁଁ ତମ ଫୋନ୍କୁ ଅନେକ ବେଳୁ ଟ୍ରାଏ କରୁଛି, କିନ୍ତୁ ତମେ ଫୋନ୍ ହିଁ ଉଠାଉନ। ତମକୁ କିଛି ଅର୍ଜେଣ୍ଟ କଥା କହିବାର ଅଛି।
ବୋଧହୁଏ ମୁଁ ଫୋନ୍ଟା ରୁମ୍ରେ ଛାଡ଼ି ଦେଇ ଆସିଛି, ଫୋନ୍ ମୋ ପାଖରେ ନାହିଁ।
କ'ଣ ପାଇଁ ଭାଇଙ୍କୁ ଫୋନ୍ କରି କଥା ହେବାକୁ ଚାହୁଁଥିଲୁ? ହଁ, ସେସବୁ କରିବା ତୋର କିଛି ବି ଦରକାର ନାହିଁ। ଚୁପଚାପ ଚାଲିଯା ଏଠୁ। ତୁ ମୋ ଭାଇଙ୍କ ସାଙ୍ଗରେ ଯାହା ବି କିଛି କରିଛୁ, ତାପରେ ବି ତାଙ୍କ ସହିତ କଥା ହେବାକୁ ଚାହୁଁଛୁ? ତୋ ମୁହଁକୁ ଟିକେ ଲାଜ ଲାଗୁନି? ଚାହିଁଛୁ କ'ଣ? ଯିବାକୁ କହିଲି ନା, ଚାଲିଯା ଏଠୁ।
ନାଇଁ ରୂପା, ମୁଁ କିଛି ଅର୍ଜେଣ୍ଟ କଥା କହିବାକୁ ଆସିଛି, ଆଉ ସେ କଥା ନ କହି ମୁଁ ଏଠୁ ଯିବିନି।
ଦେଖ, ତତେ ଏଠିକି ଯିଏ ଇନଭାଇଟ୍ କରିଥିଲା ସେ ସ୍ତୁତି ଏଠି ନାହିଁ। ସେ ଥିଲେ ତୋ କଥା ନିଶ୍ଚୟ ଶୁଣିଥାନ୍ତା, କିନ୍ତୁ ଏଠି ଯେଉଁମାନେ ବି ଅଛନ୍ତି ସେମାନେ ତୋ କଥା ଶୁଣିବା ଆଗ୍ରହରେ ନାହାନ୍ତି। ତେଣୁ ତୋତେ ହାତ ଯୋଡ଼ୁଛି, ଚାଲିଯା ଏଠୁ, ଚାଲିଯା। ଭାଇ ଚାଲ, ଆମେ ଏଠୁ ଯିବା। ଶୁଣ, ତୋ ବାଜେ କଥା ଶୁଣି ସମୟ ନଷ୍ଟ କରିବାକୁ ମୋ ଭାଇ ପାଖରେ ସମୟ ନାହିଁ।
ସେମିତି କହନି ରୂପା, ପ୍ଲିଜ୍। ରୁଦ୍ର, ମୋ କଥା ଟିକେ ଶୁଣ।
କହିଲି ପରା, ସେ ତୋର କୌଣସି କଥା ଶୁଣିବେନି। ଚାଲ ଚାଲ ଭାଇ।
ରହ ରୂପା, ଜୁହି କ'ଣ କହୁଛନ୍ତି ତାକୁ କହିବାକୁ ଦେ। କୁହ, କ'ଣ କରିବାକୁ ଚାହୁଁଛ କୁହ।
ସ୍ତୁତି ବିପଦରେ ପଡ଼ିଛନ୍ତି ରୁଦ୍ର, ତାଙ୍କୁ ଯାଇ ଉଦ୍ଧାର କରିବାକୁ ହବ।
କ'ଣ ଏସବୁ କହିଯାଉଛ ତମେ?
ଗପ ଆସିକି ଗୋଟେ ନୂଆ ଗପ ଶୁଣାଉଛି। ଆମେ ଜାଣିଛୁ ତମେ ବାପ ଝିଅ ବହୁତ ଭଲ ଗପ ସବୁ ଶୁଣାଅ।
ସେମିତି କୁହନ୍ତୁନି ଜେଜେମା। ଜୁହି କହୁଛନ୍ତି ସ୍ତୁତି କିଛି ବିପଦରେ ପଡ଼ିଛି।
ହଁ, ଏଇଟା ଆହୁରି ଗୋଟେ ଗପ। ସତରେ ତତେ କିନ୍ତୁ ମାନିବାକୁ ହବ।
ମୋତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ସ୍ତୁତି ମୋତେ ଇନଭାଇଟ୍ କରିବାକୁ କଲ୍ କରିଥିଲେ। ଆମେ ଦୁହେଁ କଥା ହେଉଥିଲୁ, କିନ୍ତୁ ହଠାତ୍ ସ୍ତୁତିଙ୍କର ଚିତ୍କାର ଶୁଣାଗଲା। ସେ ହେଲ୍ପ ହେଲ୍ପ ବୋଲି ଚିତ୍କାର କରୁଥିଲେ, ଆଉ ତାଙ୍କ କଥାରୁ ଜଣାପଡ଼ୁଥିଲା କିଛି ଆଣ୍ଟି ସୋସିଆଲ ଲୋକ ତାଙ୍କୁ କିଡ଼ନାପ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ହଠାତ୍ ତାଙ୍କ ଫୋନ୍ଟା ବି ଡିସକନେକ୍ଟ ହେଇଗଲା। ତାପରେ ଯେତେ ଥର ମୁଁ କଲ୍ ଟ୍ରାଏ କଲି, ତାଙ୍କ ଫୋନ୍ ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି। ମୁଁ ତ ପୁରା ଡରି ଯାଇଥିଲି। ତାପରେ ଭାବିଲି ତମକୁ କଲ୍ କରି ସବୁ କହିବି, କିନ୍ତୁ ତମେ ଫୋନ୍ ହିଁ ଉଠେଇଲନି। ସେଇଥିପାଇଁ ଭାବିଲି ତମକୁ ଏଠିକି ଆସି ସବୁକିଛି କହିବି, ତମେ କିଛି କରିବ। ବିଶ୍ୱାସ କର, ସ୍ତୁତି ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। ତାଙ୍କୁ ଆମେ ଇମିଡ଼ିଏଟ୍ ଯାଇ ଉଦ୍ଧାର କରିବାକୁ ହେବ, ନହେଲେ ତାଙ୍କର କିଛି ବି ହେଇପାରେ। ସ୍ତୁତି ଚିତ୍କାର କରି କହୁଥିଲେ ତାଙ୍କୁ ଛାଡ଼ିଦିଅ ଛାଡ଼ିଦିଅ ବୋଲି।
ଫାଲତୁ କଥାବାର୍ତ୍ତା କରନି। ମୁଁ ଜାଣିଛି ଏଇଟା ତୋର ଆଉ ସ୍ତୁତିର ଗୋଟେ ନୂଆ ଚାଲ।
ତମେମାନେ ତମ ଜାଲରେ ଭାଇଙ୍କି ଫସାଇବାକୁ ଚାହୁଁଛ।
ରୂପା, ପ୍ଲିଜ୍ ଷ୍ଟପ୍ ଇଟ୍। ତୁ ମୋ ଫ୍ରେଣ୍ଡ, କିନ୍ତୁ ତୋ ମନରେ ଏତେ ବିଷ ଭରି ରହିଛି ସେଇଟା ମୁଁ ଜାଣିନଥିଲି। I think ତୋର ଯୋଉ ମୋ ପ୍ରତି ରାଗ ସେଇଟା ମୋ ଉପରେ ନୁହଁ, ସ୍ତୁତି ଉପରେ। ସେଇଥିପାଇଁ ତ ସ୍ତୁତି ବିପଦରେ ପଡ଼ିଛନ୍ତି ଶୁଣିବା ପରେ ବି ତୋତେ ଥଟ୍ଟା ଭଳିଆ ଲାଗୁଛି। ତୁ ବୋଧେ ଚାହୁଁଛୁ ସେ ସେମିତି ବିପଦରେ ପଡ଼ନ୍ତୁ, ଆଉ ତାଙ୍କର କିଛି ଭଲ ମନ୍ଦ ହେଲେ ତୋର କିଛି ଫରକ ହିଁ ପଡ଼ିବନି। ଏଇଟା ମୁଁ ତୋଠୁ ଆଶା କରିନଥିଲି ରୂପା, କେବେ ବି ଆଶା କରିନଥିଲି। ଦେଖ ରୁଦ୍ର, ମୁଁ ଏଠିକି ତମକୁ ସ୍ତୁତିଙ୍କ ବିଷୟରେ କହିବାକୁ ଆସିଥିଲି। ବର୍ତ୍ତମାନ ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ ସେଇଟା ମୁଁ ଭାବିପାରିଲିନି। ଆଉ ମୁଁ ଭାବିଲି ତମକୁ କହିଲେ ତମେ କିଛି କରିବ। ମୁଁ କିନ୍ତୁ ଦେଖୁଛି ଯୋଉ ଆଶା ନେଇ ମୁଁ ଏଠିକି ଆସିଥିଲି ସେଇଟା ଭୁଲ। ସ୍ତୁତି ବିପଦରେ ପଡ଼ିଛନ୍ତି ସେଇଟା ଶୁଣିଲା ପରେ ତମେ ବିଶ୍ୱାସ ହିଁ କରୁନ କି କିଛି କରିବାକୁ ହିଁ ଚାହୁଁନ। ନୋ ପ୍ରୋବ୍ଲେମ୍, ମୁଁ ଯାଉଛି ସ୍ତୁତିଙ୍କୁ ଖୋଜିବି, ଆଉ ମୋ ଦ୍ୱାରା ଯାହା ବି ସମ୍ଭବ ମୁଁ ତାଙ୍କୁ ସେଭ୍ କରିବା ପାଇଁ କରିବି।
ରୁହ ଜୁଇ। ଦେଖ ରୂପା, ମତେ ଏବେ ଜୁଇଙ୍କ ସାଙ୍ଗରେ ଯିବାକୁ ହବ। ଜୁଇ ଯାହା କହୁଛନ୍ତି ଯଦି ସତ ହେଇଥାଏ ଆଉ ମୁଁ ତାଙ୍କ କଥା ନ ଶୁଣେ, ତାହେଲେ ବାପା, ଜେଜେ ଆଉ କାକାଙ୍କ ଆଗରେ ମୁଁ ଦୋଷୀ ହେଇଯିବି। ଚାଲ ଜୁଇ, ମୁଁ ତମ ସାଙ୍ଗରେ ଯିବି, ଚାଲ ଆମେ ଯିବା।
ରୁହ ଭାଇ, ଭାଇ ରୁହ। ଭାଇ, ଜୁଇ ସମ୍ପୂର୍ଣ୍ଣ ମିଛ କହୁଛି, ସେମିତି କିଛି ବି ହେଇନି, ତା କଥା ତମେ ଜମା ଶୁଣନି। ଭାଇ ରହିଯାଅ।
ସତ କହିଲୁ ରୂପା, ରୁଦ୍ର ଯଦି ସ୍ତୁତିକୁ ଖୋଜିବା ପାଇଁ ଯାଉଛି, ତୁ କ'ଣ ପାଇଁ ଅଟକଉଛୁ?
ଏଇଥିପାଇଁ ଯେ ସ୍ତୁତି ମୋ କବ୍ଜାରେ ଅଛି।
କ'ଣ ତୁ ଏସବୁ କ'ଣ କହୁଛୁ?
ହଁ ଜେଜେମା, ମୁଁ ସେ ସ୍ତୁତିକୁ ପାନେ ଚଖେଇବାକୁ ଚାହୁଁଥିଲି। ତମେ ଯୋଉ ପ୍ଲାନ୍ କରିଥିଲ ସେଥିରେ ତ କିଛି ବି ହେଲାନି। ସେଥିପାଇଁ ମୁଁ କିଛି ଗୁଣ୍ଡାଙ୍କ ସାହାଯ୍ୟରେ ସ୍ତୁତିକୁ କିଡନାପ୍ କରେଇଛି। ମୁଁ ଭାବିଲି ସ୍ତୁତିକି କିଛି ସମୟ ପାଇଁ କିଡନାପ୍ କରି ଅଟକେଇ ଦେଲେ ସ୍ତୁତି ଆଉ ଜୁହି ଏ ହୋଲିକି ଆସିପାରିବେନି, ଆଉ ଭାଇ ଭାବିବେ ସେ ଦି ଜଣ ଯାକ ସମ୍ପୂର୍ଣ୍ଣ ମିଛେଇ, ଆଉ ମୁଁ ଯାହା ଚାହୁଁଛି ସେଇଆ ହିଁ ହବ।
ଯାହା କହ ରୂପା, ଆଲୋ ପାଠ ସାଠ ସିନା ପଢ଼ିଛୁ, ହେଲେ ମୁଣ୍ଡରେ ତୋର ଟିକେ ବି ବୁଦ୍ଧି ନାହିଁ। ତୁ ଯେ ଏମିତି କଥା କହିଲୁ, ଏଥିରେ ରୁଦ୍ରଠୁ ଜୁହିକୁ କେବେ ତୁ ଅଲଗା କରିନୁ, ବରଂ ସେ ଦି ଜଣଙ୍କୁ ତୁ ଯୋଡ଼ିଦେଲୁ।
ତମେ ସିନା ସେମିତି କହୁଛ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସ୍ତୁତିର ଯଦି କିଛି ବି ଅସୁବିଧା ହୁଏ, ସେ ଦି ଜଣ ଦି ଜଣଙ୍କୁ ନିନ୍ଦା କରିବେ।
ମାନେ ଏବେ ପୁଣି ତୁ କିଛି କରିବାକୁ ଭାବୁଛୁ ନା କ'ଣ?
ସମସ୍ତେ ଏତେ ସମୟ ହେଲାଣି କୁଆଡ଼େ ଯାଉ? ଟି କୁଆଡ଼େ ଗଲା? ହଳଦୀ ସାଙ୍ଗ, ସମୟ ସାଙ୍ଗ କେହି ବି ନାହିଁ ଏଠି। ମୁଁ କେମିତି ଏକା ଖେଳୁଛି? ମତେ କିଛି ବି ଭଲ ନ ଲାଗୁ ଏଠି, ଏକୁଟିଆ ବୋରିଂ ଲାଗୁ। ଏକୁଟିଆ ଗୋଟେ କଣ ରଙ୍ଗ ଖେଳୁ କି? ମୁଁ ଯାଉ ସମସ୍ତଙ୍କୁ ଡାକିକି ଆଣୁ। ହେଇ ତ ଦେଖ ସେମାନଙ୍କୁ। ଟି ଟି କୁଆଡ଼େ ଗଲା? ଟି ଟି କୁଆଡ଼େ ଯାଉ? ହେଁ, ଏ କୁଆଡ଼େ ଗଲା? ଏବେ ପଳେଇ ଯାଉ, ମୁଁ ଯାଉଛି ଟି ପାଖକୁ, ପଳେଇ ଯାଉ। ଟି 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 ତୁ କୋଉଠି? ଟି ଟି ତୁ କୋଉଠି? ଟି
ବହୁତ ଚାଲାକ ଭାବୁଛୁ ନାଇଁ? ଅଧିକ ଚାଲାକ ଦେଖିବାକୁ ଚେଷ୍ଟା କରିବୁନି, ନହେଲେ ସବୁଦିନ ପାଇଁ ତୋ ମୁହଁକୁ କେମିତି ବନ୍ଦ କରିବାକୁ ହେବ ସେଇଟା ଆମମାନଙ୍କୁ ଜଣା, ବୁଝିଲ?
ତମେ ମାନେ କ'ଣ ଚାହୁଁଛ? ମତେ ଏଠିକି କାହିଁକି ନେଇକି ଆସିଛ? ମୋର ଦୋଷ କ'ଣ ଅଛି? ଦେଖ, ମୁଁ ତମମାନଙ୍କର କିଛି ବି କ୍ଷତି କରିନି, ଆଉ ବିନା ଦୋଷରେ ତମେମାନେ ବି ମୋର କିଛି ବି କରିବନି, ହଁ ନା? ପ୍ଲିଜ୍ ଭାଇ, ମୋତେ ଛାଡ଼ିଦିଅ। ମୋତେ ତମମାନେ ଏଠି ରଖି କ'ଣ ପାଇବ? ପ୍ଲିଜ୍, ଯାହା ହେଲେ ବି ଆପଣମାନେ ତ ମଣିଷ, ଆପଣମାନଙ୍କର ତ ମଣିଷ ପଣିଆ ବୋଲି କିଛି ଥିବ ନା? ଆପଣମାନଙ୍କର ବି ତ ମା ଭଉଣୀ ବୋଲି କେହି ଅଛନ୍ତି। ସେମାନଙ୍କୁ କଷ୍ଟ ଦେଲେ କ'ଣ ତମେମାନେ ସହିପାରିବ? ସେଇଥିପାଇଁ ମୁଁ ଭାବୁଛି ତମମାନଙ୍କ ଭିତରେ ମଣିଷ ପଣିଆ ବୋଲି ବି କିଛି ଥିବ ନା? ସେଇ ଦୃଷ୍ଟିରୁ ମୁଁ ଭାବୁଛି ତମମାନଙ୍କର ସେଇ ମଣିଷ ପଣିଆ ମୋର କିଛି ବି କ୍ଷତି କରିବାକୁ ଦବନି।
ମଣିଷ ପଣିଆ ଉପରେ ତୁ ବହୁତ ଭାଷଣ ଦେଉଛୁ ନାଇଁ? ତୁ ଭାବିଛୁ ଏମିତି କହିଲେ ଆମ ମନ ମଧ୍ୟ ତଳେଇଯିବ। ତ ଭାବିବାଟା ବହୁତ ବଡ଼ ଭୁଲ। ଏମିତି କିଛି କାମ କରିବାକୁ ଚେଷ୍ଟା କରିବୁନୁ କି ଏଇଠୁ ଯିବା ପାଇଁ ଚିନ୍ତା ବି କରିବୁନୁ, ବୁଝିଲୁ?
ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିଦିଅ। ତମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ମୋ ମାମା ବିପଦରେ ପଡ଼ିଛନ୍ତି, ପ୍ଲିଜ୍ ମୋତେ ଯିବାକୁ ଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ।
ଏଇ, ତୁ ଆଖି ଏମିତି କାହିଁ ନାଲ ହେଇଗଲା? ତୁ ଠିକ ଅଛୁ ତ?
ଭାଇ, ମୋତେ ତା ଆଖି ଦେଖି ମୋତେ ଭାଇ ଭୟ ଲାଗୁଛି ଭାଇ। ମୁଁ ତ ଭାବୁଛି ଭାଇ, ଟଙ୍କା ଲୋଭରେ ଝିଅଟାକୁ ଉଠେଇ ଆଣି ଆମେ ବହୁତ ବଡ଼ ଭୁଲ କରିଛନ୍ତି। ଆମ ହାତକୁ ଟଙ୍କା ଆସିବା ଆଗରୁ ଆମେ ତ ଦୁନିଆରୁ ଚାଲିଯିବା।
ଚୁପ୍ ଚୁପ୍ କର। ଝିଅଟାକୁ ଡରୁଛ? ଆଁ, ସିଏ ଆମର କ'ଣ କରିବ?
ଇଏ କଣ ସବୁ? ବାଘ ନା ସିଂହର ଗର୍ଜନ ସବୁ? ମତେ ସେ ମାରିଦଉ। ନାଇଁ ନାଇଁ ନାଇଁ, ତି ତ କୋଉଠି? ମୁଁ କଣ କରିବି ଏଇନେ? ପ୍ଲିଜ ମୋ ପାଖକୁ ଆସ, ଯୋଉଠି ବି ଅଛୁ ମୋ ପାଖକୁ ଜଲ୍ଦି ଆସ।
ଆସୁଛି ମାମା, ଆସୁଛି।
କ'ଣ ସାର୍?
ଏଇ, ତୁ ଏସବୁ କ'ଣ କରୁଛୁ? ହଁ, ତୁ କ'ଣ ଗୁଡ଼ି ଗାଡ଼ି ଜାଣିଛୁ? ହଁ, ଦେଖ, ତୁ ଯଦି ସେସବୁ ଜାଣିଥିବୁ ତୁ ତୋ ପାଖରେ ରଖ, ନହେଲେ ତୁ ଯଦି ଏମିତି କିଛି କରିବୁ ନା ତୁ ବହୁତ ପସ୍ତେଇବୁ।
ମୋ ପାଖକୁ ଆସନି। ମୁଁ ତୋର କିଛି କ୍ଷତି କରିନି। ଦେଖ, ତୁ ଆସନି। ମୋର ଭୁଲ ହେଇଯାଇଛି। ମୁଁ ତୋତେ କଥା ଦଉଛି, ଆମେ ତୋତେ ଛାଡ଼ିଦେବୁ। ହଁ।
ମୁଁ ଏବେ ଯିବାକୁ ଚାହେଁ, କାହିଁକି ନା ମୋ ମାମା ବିପଦରେ ପଡ଼ିଛନ୍ତି। ମୁଁ ତାଙ୍କୁ ରକ୍ଷା କରିବାକୁ ଚାହେଁ। ମୁଁ ଯିବି।